Good morning all of you guys. ତ ସକାଳୁ ସକାଳୁ ମୁଁ ବାହାରିଗଲି ରାମ ମନ୍ଦିର ତ ବୋଉ ସହିତ। ତ ବୋଉ ବହୁତ ଇଚ୍ଛା ଥିଲା ରାମ ମନ୍ଦିର ଯିବା ପାଇଁ। ତ ଏଇଠି ଦେଖିବେ, ସମସ୍ତେ ପତାକା ଧରିକି ରହିଛନ୍ତି, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଚିଲଉଛନ୍ତି। ସୋ ବେଶୀ କିଛି ଲେଟ୍ କରିବିନି, ଚାଲନ୍ତୁ ଆପଣମାନଙ୍କୁ ମନ୍ଦିର ପାଖକୁ।
ବର୍ତ୍ତମାନ ରାମ ମନ୍ଦିର ପହଞ୍ଚିଗଲି। ଲକ୍ଷ୍ମୀ ଶୋଇପଡ଼ିଲାଣି। ଏଇ ଯୋଉ ଏଇ, ତୁ ଯିବୁନି ରାମ ମନ୍ଦିର ଦେଖିବୁନୁ? ହଁ, ତାହେଲେ ଆଇଛୁ କ'ଣ ପାଇଁ? ଚାଲ, ଆପଣମାନଙ୍କୁ ଦେଖେଇବି। ବହୁତ ଭିଡ଼ ଅଛି ଭୁବନେଶ୍ୱରରେ, ବହୁତ ଭିଡ଼, ମାନେ ଏତେ ଭିଡ଼ ଜଣାପଡ଼ିବନି ଆପଣମାନଙ୍କୁ। I think ମୋତେ ଲାଗୁଛି ଯେମିତି 1000 ଲୋକ ଏବଭ ପାଖାପାଖି। ଆଉ ମୋ ସହିତ ଆଇଛି ମୋ ବୋଉ। ଚାଲ, ଆପଣମାନଙ୍କୁ ଦେଖେଇବି ରାମ ମନ୍ଦିର ପାଖାପାଖି।
ଏଠି ବାବାଙ୍କର ପ୍ରସାଦ ଦିଆଯାଉଛି। ଯେହେତୁ ଦେଖିପାରୁଥିବେ, ଏତେ ଲୋକ ସାରା ଏଇଠି ଅଛନ୍ତି, ବହୁତ ଲୋକ ଏଇଠି ଭିଡ଼ରେ ଭୋଗ ପ୍ରସାଦ ପାଇବା ପାଇଁ।
ଆଗକୁ ଚାଲ, ଆଗକୁ ନେବା ହଇ। ଏଇଠି ତ ଭିଡ଼ ଅଛି ପ୍ରବଳ। ଠାକୁରଙ୍କର କୋଉ ଶୁଣ, ଏଇଠି ନେଇଯାଅ ନହେଲେ।
ତ ଆପଣମାନେ ଦେଖିପାରୁଥିବେ, ଭୁବନେଶ୍ୱରରେ ସବୁ ଲୋକ ମୋତେ ଲାଗୁଛି ରାମ ମନ୍ଦିରକୁ ଆସିଛନ୍ତି। ମାନେ ଏତେ ଭିଡ଼ ଥିଲା ଯେ ଏତେ ଭିଡ଼ ଥିଲା, ଆପଣମାନେ ଦେଖିପାରୁଥିବେ ଭିଜୁଆଲ୍। ଆଣ୍ଡ ଏଇ ସାଇଡ଼୍ରେ ଦୀପ ଲଗାଇବା ପାଇଁ ତ ରାସ୍ତା ବି ନଥିଲା।
ବାହାରୁ ନେଇଯିବା। ଯାଇ ଯାଇ ଭିତରକୁ ନେଇକି ଆସିବା ତ। ଆଗକୁ ପୁଣି ଅଛି ଆହୁରି। ଦେଖ ଦୀପ, ଚାଲ ଆଗକୁ। ପଇସାଟା ବାହାର କର। ଭିଡ଼ ଦେଖି ଚାଲ।
ଏଠି ଦୀପ ପାଇଁ ବହୁତ ଭିଡ଼, ଯେହେତୁ ଗୋଟେ ଦୀପ ବି ମିଳିଲାନି ମୋତେ କିଣିବାକୁ।
ସେପଟେ ଯିବା, ଦେଖିଯିବା ଚାଲ। ସେପଟେ ଯିବା। ସେପଟେ ଯିବା, ସେପଟେ ଅଳ୍ପ ଅଳ୍ପ ଚାଲ। ଏପଟେ କର କର, ଏପଟେ ଏପଟେ ଆସ। ଏଇପଟ ସାଇଡ୍।
ଆପଣମାନେ ଦେଖିପାରୁଥିବେ, ହଜାର ହଜାର ଲୋକ ରାମ ମନ୍ଦିରକୁ ଆସିଛନ୍ତି। ଏତେ ଭିଡ଼ ଥିଲା ଏଇ ଜାଗା, ମାନେ ସୁନ୍ଦର ହିଁ ଲାଗୁଥିଲା ପରିବେଶ।
ଏ ଭିତରକୁ ପଳେଇ ଆସ, ଭାଉଜ, ଭିତରକୁ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଗେଣ୍ଡୁ ଫୁଲ ହାରରେ ଚାରିପଟକ ଏତେ ସୁନ୍ଦର ମହକୁଥିଲା। ଆପଣମାନଙ୍କୁ କେମିତି କ'ଣ କହିବି, ଆପଣ ନିଜେ ଆସିକି ଥରେ ଦେଖନ୍ତୁ, ବହୁତ ଲାଗେ, ସୁନ୍ଦର ଲାଗେ ରାମ ମନ୍ଦିର ଭୁବନେଶ୍ୱରର।
ପ୍ରଭୁ, କେତେ ଭିଡ଼ ଦେଖାଯାଉଛି ତ ଆପଣଙ୍କୁ। ଓ, ଏଇଠି ମିଡ଼ିଆ, ଏପଟେ ମିଡ଼ିଆ ଭାଇ ସବୁ। ସରିଲା ଦର୍ଶନ, ଏବେ ଯିବା କୋଉଠି? ଘରକୁ। ଡାଇରେକ୍ଟ ଘରୁ ଦେଖା, ରାଇଟ୍? ଘରକୁ ଯିବା।
ମୁଁ ତ ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ନେଇଗଲି। ତ ଆପଣମାନେ କାହିଁ ଡେରି କରୁଛନ୍ତି? ଆପଣମାନେ ଆସନ୍ତୁ। Thanks for watching.